ଭାଇ, ତତେ ନାଜ ମାଡ଼ୁନି? ବର୍ଷା ହଉଛୁ, ଯା ଅନୁଭବ କତିକି ଯିବୁ।
ଏପଟେ ରେଡ୍ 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 ଦେଖାଯାଉଛି, ଏପଟେ ବ୍ଲାକ୍।
କେମିତି କରିବେ କେଜାଣି? ଆମେ ତ ସୁପର ସିନିୟର ହେଇଗଲେ ନା। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିପାରୁଥିବେ ବ୍ଲଗ୍ଟା ପୁରା କଲେଜ ଭିତରୁ ଷ୍ଟାର୍ଟ ହେଉଛି। ଏଇଟା ବେତନଟି କଲେଜ, ଏଇଟା +3 କଲେଜ, +2 କଲେଜ, ସେଇ ଭିତରୁ ହିଁ ଷ୍ଟାର୍ଟ ହେଉଛି। ଆଉ ଆମେ ମର୍ଣ୍ଣିଂ ୱାକ୍ ପାଇଁ ପଳେଇ ଆସିଛୁ। ଆଉ ପଡ଼ିଆ ଏଇଥିପାଇଁ ଯାଇନାହୁଁ, ପଡ଼ିଆର ବହୁତ କାଦ। ଆଉ ଆମେ ଯେମିତି ଗେଟଅପ୍ରେ ଆସୁଛୁ ନା, ପୁରା ସଫା ହେଇଯିବ। ଦେଖିପାରୁଥିବେ ପଡ଼ିଆର ବି ଗୋଟେ ଲୋକ ନାହାନ୍ତି। ଏଇଠି ରନିଂ ପାଇଁ ବି ବହୁତ ମାନେ ବଢ଼ିଆ ସିଷ୍ଟମ୍ ଅଛି।
ପୁରା ମାନେ ବାଉଣ୍ଡ୍ରି ପୁରା ମାନେ ରକମ ଅଛି, ମାନେ ପୁରା ରାଉଣ୍ଡ ହେଇକି ଅଛି। ଆଉ ବହୁତ ମଜା ଆସିବାର ଅଛି। ଆଉ ଚାଲନ୍ତୁ, କେମିତି କ'ଣ ୱାର୍କଆଉଟ୍ କରୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା।
ମାନେ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ବିଲିଭ୍ କରିବେନି, ଏ ମେଘଟା ଏତେ ବଦମାସ ମେଘଟା। ଲିଟରାଲି ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛୁ, ମାନେ ଜଷ୍ଟ ମୁଁ ସାର୍ଟ ଖୋଲିକି ଷ୍ଟ୍ରେଚିଂ ଜଷ୍ଟ ହାଲକା ସା କରିଛି, ଆଉ ଗୋଟେ ମେଘଟାକୁ ଦେଖନ୍ତୁ, ଏତେ ବେକାରିଆ ମେଘ, ଏତେ ବେକାରିଆ ମେଘ, ପୁରା ବର୍ବାଦ କରିକି ରଖିଦଉଛୁ। ମାନେ ଯେତେବେଳେ ହବା କଥା ହବନି। ଲିଟରାଲି ସାଙ୍ଗମାନେ ବିଶ୍ୱାସ କରିବେ, ଯେତେବେଳେ କଲେଜ ଯିବା ଟାଇମ୍ରେ ତ ଟୋଟାଲି ହବନି। ଦେନ୍ ଯେତେବେଳେ ଆମେ ଟିକେ ମର୍ଣ୍ଣିଂ ୱାକ୍ କରୁଥିବା କି କିଛି କରୁଥିବା, ସେଇ ଟାଇମ୍ରେ ହିଁ ହବ। ଆମେ ଯଦି ଏଇଟା ଷ୍ଟାର୍ଟିଂରେ କରିଥାନ୍ତେ, ଆମେ କାହିଁ ଆସିଥାନ୍ତେ କୁହନ୍ତୁ ନା? ରାଗ ମାଡ଼େ। ଦେଖନ୍ତୁ, ମାନେ ମେଘଟା କେମିତି ହଉଛି ଦେଖନ୍ତୁ। ଭାଇ, ତତେ ନାଜ ମାଡ଼ୁନି? ବର୍ଷା ହଉଛୁ, ଯା ଅନୁଭବ କତିକି ଯିବୁ। ଆଉ ଚାଲନ୍ତୁ, ଏଠି ୱେଟ୍ କରତେ ପଡ଼ିବ, ବର୍ଷା ଛାଡ଼ୁ, ପୁଣି ରନିଂ କରିବାର ଅଛି। ଏଠି ହାଲକା ଫୁଲକା ଷ୍ଟ୍ରେଚିଂ କି ପୁଷଅପ୍ ଫୁଷଅପ୍ ମାରିଦେବା। ଚାଲ।
ଏବେ ଯାଉ ଭଗବାନଙ୍କ ଦୟାରୁ ଏବେ ଯାଉ ବର୍ଷାଟା ଛାଡ଼ିଲା। ଆମେ ଅଲରେଡ଼ି ଗୋଟେ ରାଉଣ୍ଡ ଲଗେଇ ସାରିଲୁଣି। ଆଉ ବର୍ଷାଟା ଛାଡ଼ିଲା ପରେ ବି ମାନେ ବହୁତ ସୁନ୍ଦର ଦେଖାଯାଉଛି ସ୍କାଇଟା। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ହାଲକା ହାଲକା ସେପଟେ ରେଡ୍ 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 ଦେଖାଯାଉଛି, ଏପଟେ ବ୍ଲାକ୍ ପୁରା ମେଘଟା ଉଠେଇକି ରଖିଛି। ଆଉ ଏଇଠି ଆମେ ରନିଂ କରୁଛେ, ମାନେ ଦେଖିପାରୁଥିବେ ପୁରା ବହୁତ ସୁନ୍ଦର ଲାଗୁଛି। ପୁରା ନେଚର ସହିତ ରନିଂ ୱିଥ୍ ମଜା ହିଁ କିଛି ଅଲଗା। ଆଉ ଦୁଇଥର ଲଗେଇ ସାରିଲିଣି ରନିଂ। ଏବେ ଟିକେ ଚାଲିବା, ଖାଲି ୱାକ୍ କରିବା ଷ୍ଟେପ୍ କମ୍ପ୍ଲିଟ୍ ପାଇଁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିବା, ଦେନ୍ ପୁଣି ଯିବାର ଅଛି ହଷ୍ଟେଲ। ଚାଲନ୍ତୁ। ଆଉ ମାନେ ଏବେ ଆମେ ୱାର୍କଆଉଟ୍ ସାରିକି ପଳେଇ ଆସିଛୁ ପଡ଼ିଆରୁ। ଆଉ ଟିକେ ଖରା ଦେଲା ପରେ ଯାହା ହଉ, ମାନେ ମେଘଟା ଲଘୁଚାପ ଏଇଟା ଲିଟରାଲି କୁହନ୍ତି। ମାନେ ଖରା ଦେଉଛୁ କେତେବେଳେ କେତେବେଳେ ମେଘ ଦେଉଛୁ, ତା ଠିକ୍ ଠିକଣା ନାହିଁ। ଆଉ ଏବେ ସୂର୍ଯ୍ୟ ଦେବତା ବି ପୁରା ଫୁଟିକି ବାହାରିଛନ୍ତି, ଦେଖିପାରୁଥିବେ ପୁରା ଖିଲା ଖିଲା। ଆଉ ମେଘଟା ଛାଡ଼ିଗଲା ପରେ ସ୍କାଏର ଭ୍ୟୁଟା ତ ପୁରା ନେକ୍ସଟ ଲେବୁଲ୍ ଥାଏ। ଆଉ ଚାଲନ୍ତୁ ଏବେ ଯିବା ପୁଣି ହଷ୍ଟେଲ, ଯାଇକି ବହୁତ କିଛି କାମ କରିବାର ଅଛି। ଗାଧାଗୁଧି ସାରିକି ପୁଣି ପୂଜାପୂଜି ସାରିକି ପୁଣି କଲେଜ ଯିବା ପାଇଁ ଅଛି। ଆଉ ଭିଡ଼ିଓ ବି ପୁଣି ଅପଲୋଡ଼ କରିବା ପାଇଁ ଅଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ସାଙ୍ଗମାନେ, ଏବେ ପୁରା ଗାଧାଗୁଧି ସାରିକି ପୁରା କଲେଜ ପାଇଁ ରେଡ଼ି। ଆଉ ପାଖାପାଖି ସବୁ କିଛି କାମ ସାରି ଦେଇଛି, ପୂଜାପୂଜି ସାରିକି ପୁରା ରେଡ଼ି ହେଇସାରିଛେ, କଲେଜ ଯିବା। ଆଉ ଆଜି ବହୁତ ଜଲ୍ଦି ଯାଉଛେ, 9:30 ବେଳେ। ଆଉ କାହିଁକିନା ଜଲ୍ଦି ଜଲ୍ଦି ସବୁ କାମ ସାରିଗଲା। ଆଉ ଏମିତି ଟ୍ରାଏ କରିମି ସବୁଦିନ ଏମିତି ଜଲ୍ଦି ଜଲ୍ଦି ସାରିବା ପାଇଁ। ଦେଖାଯାଉ କ'ଣ କେମିତି ହେଉଛି। ଆଉ ମେଘ ବି ମାନେ ଢାଳି ଦେଇକି ଯାଇଛି, ଠିକ୍ କଲେଜ ଟାଇମ୍କୁ ଛାଡ଼ି ଯାଇଛି, ଦେଖିପାରୁଥିବେ। ତାର ତ କାମ ହିଁ ସେଇଆ ନା ମେଘର। ଆଉ ଯିବା ଏବେ କ୍ଲାସ୍ କରିବା ଖାଇକି ପୁଣି। ଓହୋ, ଆଜି ଆଉ ଆମର ଜୁନିୟର ଆସିବା କଥା। ଦେଖାଯାଉ, ଯଦି ହବ ତ ମୁଁ ଆପଣମାନଙ୍କୁ ସେୟାର କରିବି ଆମ ଜୁନିୟର ଯେଉଁଗୁଡ଼ା ସବୁ ଆସିବେ। ଆଉ ତାଙ୍କ ପାଇଁ ତ welcome ତ ଅଲଗା ଅର୍ଗାନାଇଜ୍ ହେବ। ଏଇଟା ଜଷ୍ଟ ମାନେ ଇଣ୍ଟ୍ରୋଡ୍ୟୁସ୍ କ୍ଲାସ୍ ହେବ ବୋଧେ ସାୟଦ। ତାଙ୍କ welcome ବି ଆମର ଏକାଥରେ ଆନୁଆଲ୍ ଫଙ୍କସନ୍ welcome ସାଙ୍ଗରେ ହେଇଯାଏ। ବଟ୍ ଏଥର କ'ଣ କେମିତି କରିବେ କେଜାଣି, ଆମେ ତ ସୁପର ସିନିୟର ହେଇଗଲେ ନା। ଏବେ ସେ ସବୁ ଯାହା କରିବେ ଆମ ତଳ ଜୁନିୟର ବେଚ୍ ଯାହା କରିବେ। ଆଉ ଦେଖାଯାଉ କ'ଣ କେମିତି ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି ସବୁ କିଛି ନିଶ୍ଚୟ। ବ୍ଲଗ୍ଟିରେ ବନି ରୁହନ୍ତୁ, ଟୋଟାଲି ସ୍କିପ୍ କରିବେନି, ଠିକ୍ ନା? ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଖାଇ କ୍ଲାସ୍ କରିବା। ଚାଲନ୍ତୁ ସାଙ୍ଗମାନେ, ଏବେ କ୍ଲାସ୍ ସରିଲା ଆଉ ଆମେ ଯାଉଛେ। ଏବେ ରାସ୍ତାର ଚାଲି ଚାଲି ଟୁକୁର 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 କରି ଚାଲିଛେ। ଆଉ ଆଜି ଲେଟ୍ ହେଇଗଲାଣି, 3ଟା 18 ହେଲାଣି, କାହିଁକିନା ଟିକେ ସାର୍ଙ୍କ ତ ଟିକେ ମିଟିଂ ଥିଲା, ଡାକିଥିଲେ ସାର୍। ଆଉ ସବୁ ଆମର ନୂଆ ଛୁଆ ବି ଆସିଲେ। ଆଉ ନୂଆ ଛୁଆ ସବୁ ଚାଲିଛନ୍ତି ଆଗରେ, ଦେଖିପାରୁଥିବେ। ସେ ସବୁ ହଷ୍ଟେଲରେ ରହିଲେ। ଆଉ ଆଜି ଭିଡ଼ିଓ କରିକି ଦେଖେଇ ପାରିଲିନି ଆପଣମାନଙ୍କୁ, କାହିଁକିନା ଏମିତି ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ତାଙ୍କର କ୍ଲାସ୍ ହେଲା। ଆଉ ଯେବେ ଫ୍ରେସର ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି। ଆଉ ବହୁତ କିଛି ବି ଫଙ୍କସନ୍ ହେବାର ଅଛି।
ନୂଆ ନୂଆ ଆକ୍ଟିଭିଟି ବି ବହୁତ କିଛି ହେବ, ମୁଁ ଆପଣଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି। ଆଉ ଚାଲନ୍ତୁ, ଏଇଠି ଗୋଟେ ଆମ ରୁମ୍ ପାଖରେ ଗୋଟେ ଜଗଦ୍ଧାତ୍ରୀ ମାଙ୍କର ପୂଜା ହେଉଛି, ଅଲରେଡ଼ି ଷ୍ଟାର୍ଟ ବି ହେଇଗଲାଣି। ମୁଁ ଏଇଟା ତ ରାତିରେ ଦେଖେଇବି କେମିତି କ'ଣ ଭ୍ୟୁ ଅଛି। ଏବେକା ଫିଲହାଲ କେ ଲିଏ ମାନେ ଦେଖିଦିଅନ୍ତୁ ଟିକେ ଦିନ ବେଳକାର କେମିତି କ'ଣ ଅଛି, ପୂଜା ଚାଲିଛି। ଚାଲନ୍ତୁ, ମୁଁ ସେଇଠି ଯାଇକି ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଚାଲିଛି, ଠିକ୍ ନା? ଚାଲ। ଏବେ ସାଙ୍ଗମାନେ ପହଞ୍ଚିଗଲି ସେଇ ଜଗଦ୍ଧାତ୍ରୀ ଠାକୁରଙ୍କ ପାଖରେ, ଆଉ ଆପଣମାନଙ୍କୁ ଦେଖାଉଛି କେମିତି ଲାଗିଲା କମେଣ୍ଟରେ କହିବେ। ଏବେ ଚାଲିଛି ପୂଜା, ଦେଖିପାରୁଥିବେ ଏମିତି କିଛି ଗେଟ୍ଟା ରହିଛି।
ଅଷ୍ଟମୀ ଗତେ ନବମ୍ୟାଂ ତିଥौ ତଦଙ୍ଗଦ୍ୟବାସରେ ତସ୍ୟ ତଦଙ୍ଗାं ବୃହସ୍ପତିବାସରେ ତୁଳାରାଶିବାସରେ ମକରରାଶିନମସि ତଦଙ୍ଗ एवं सास्थानवस्थितेषु ममादिग्रहकरुणसुवरगणदण्ड फलामुहूर्तसुखेषु एवं पूर्वगतगुणविदेशेषु विशिष्टाय
ଆଉ ଏବେ ହଷ୍ଟେଲ ବି ପହଞ୍ଚିଗଲେ, ଆଉ ସେଠି ତାଙ୍କର ପୂଜା ତ ଚାଲିଛି ଦେଖିଲେ। ଆଉ ଦେଖିବା ରାତିର ମୁଁ ହବ ଯଦି ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ନାଇଟ୍ର ଭ୍ୟୁ ଅଛି। ଆଉ ଆଜି ଯେହେତୁ ଜଗଦ୍ଧାତ୍ରୀ ମାଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ସବୁ ଫଟୋ ବି ଆଣି ସାରିଛନ୍ତି, ଦେଖିଥିବେ। ଆଉ ଚାଲନ୍ତୁ ଏବେ ଯିବା ଉପରକୁ, ଟିକେ ଯାଇ ଫ୍ରେଶ୍ ହେଇକି ପୁଣି ରେଷ୍ଟ କରିବା, କାହିଁକିନା ଆଜି ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ପୁଣି ଉଠିକି ପୁଣି ଜିମ୍ ଫିମ୍ ଯିବାର ଅଛି, ଠିକ୍ ନା? ଆଉ ଚାଲନ୍ତୁ ଯିବା ଉପରକୁ। ସାଙ୍ଗମାନେ, ଦ୍ୱିପହରେ ମୁଁ କଲେଜରୁ ଆସିକି ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋତେ ଭଲ ଲାଗୁନଥିଲା ଆଉ ଶୋଇ ପଡ଼ିଥିଲି। ଆଉ ଏବେ ଶୋଇ ଉଠିକି ମାନେ ଫ୍ରେଶ୍ ହେଇସାରିଛି, ପାଖାପାଖି ହେଲାଣି 6:30। ଆଉ ଆଜି ଜିମ୍ ଯାଇନାହିଁ, ଆଉ ଦେହଟା ଭଲ ଲାଗୁନଥିଲା ବୋଲି ଜିମ୍ ଯାଇନଥିଲି। ଆଉ ଟିକେ ପଳେଇ ଆସିଥିଲି, ଏଇ ଅଫିସର ବି କିଛି କାମ ଥିଲା, ଭଞ୍ଜର କାମ ଥିଲା, ତା କାମ ବି ସରିଗଲା। ଆଉ ଏବେ ଯିବା। ମୁଁ ଦ୍ୱିପହରେ ଯେତେବେଳେ ଦେଖେଇଥିଲି ଆପଣମାନଙ୍କୁ ଜଗଦ୍ଧାତ୍ରୀ ମାଙ୍କର ଦେଖେଇଥିଲି, ତାଙ୍କ ସେତେବେଳେ ପୂଜା ଚାଲିଥିଲା। ଆଉ ରାତିରେ ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ରାତିରେ କେମିତି କ'ଣ ଅଛି ଭ୍ୟୁ। ଆଉ ଚାଲନ୍ତୁ ଏବେ ଯିବା ସେଇଠିକି। ଆଉ ମୁଁ ସେଇଠି କିଛି ସର୍ଟସ୍ ନେଉଛି ଆଉ ସେଇଠି ପକେଇବି ସର୍ଟସ୍ କିଛି, ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଛି। ଆଉ ଠିକ୍ ନା? ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ସର୍ଟସଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଆଉ ମାନେ ଲିଟରାଲି ସାଙ୍ଗମାନେ ବିଶ୍ୱାସ କରିବେନି, ବହୁତ କଷ୍ଟରେ ସର୍ଟସଟା ନେଇଛି। ଆଉ ନିଶ୍ଚୟ ଭାବରେ ଆପଣମାନେ କମେଣ୍ଟ ନିଶ୍ଚୟ ଭାବରେ କରିକି ଯିବେ ଯଦି ଭଲ ଲାଗିଥିବ ଗୋଟେ। ଆଉ ଏବେ ଆମେ ରୁମ୍ରେ ପହଞ୍ଚିଲେ ସବୁକିଛି କାମ କରିକି। ଆଉ ଚାଲନ୍ତୁ ଯିବା ଉପରକୁ ଟିକେ। ଆଜି ଯେହେତୁ ଜିମ୍ ଯାଇନି, ଆଜି କିଛି ଅଛି ବାକି ଲେଖା ଫେଖା ଟିକେ ଅଛି, ପଏଣ୍ଟସ୍ ଅଛି, ସବୁ ସାରିଦେବା। ଆଉ ଦେନ୍ ପୁଣି ଖାଇବା ପାଇଁ ବି କଲ୍ ଆସିଯିବ ଆର ହଷ୍ଟେଲରୁ, ଠିକ୍ ନା? ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଖାଇବା ପାଇଁ ଆର ହଷ୍ଟେଲରୁ କଲ୍ ବି ଆସିସାରିଛି। ଆଉ ଦେଖିପାରୁଥିବେ ପୁରା ରେଡ଼ି ହେଇକି ବାହାରି ପଡ଼ିছে ଆମେ ଖାଇତେ ଯିବା ପାଇଁ, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଆଜି ଜିମ୍ ଯାଇନି ଯେହେତୁ ଆସିକି ମୁଁ ଖାଏ କିଛି ନା କିଛି, ଆଉ ଆଜି କିଛି ବି ଖାଇନାହିଁ, ସେଥିପାଇଁ ବହୁତ ଜୋରସେ ଭୋକ ଲାଗିଲାଣି, ଶୀଘ୍ର ବାହାରି ପଡ଼ୁଛେ। ଆଉ ଆଜି ଖାଇବା ଲେଟ୍ର ବୋଧେ ହେବ ବୋଧେ ମୋତେ ଟିକେ ଲାଗୁଛି, କାହିଁକିନା ଆଜି ବହୁତ ଛୁଆ ହଷ୍ଟେଲରେ ବି ଆଉ ଜୁନିୟର ସବୁ ଆସିଛନ୍ତି। ଦେଖାଯାଉ ହେଇସାରିଥିବ ବୋଧେ, ଦେଖାଯାଉ କ'ଣ କରିବା। ଆଉ ଚାଲନ୍ତୁ ଯିବା ଖାଇକି ଆସିବା। ଚାଲ ସାଙ୍ଗମାନେ, ଏବେ ଖାଇବାକୁ ଆମେ ଆମ ହଷ୍ଟେଲରେ ପହଞ୍ଚିଗଲେ। ଆଉ କୁହନ୍ତୁନି, ଚାଲି ଚାଲି ପୁରା ହାଲତ ଟାଇଟ୍, ଡବଲ ତବଲ ତିନି ଡବଲ, 10,000 ଷ୍ଟେପ୍ କମ୍ପ୍ଲିଟ୍ ହେଇନଥିଲା ବୋଲି ମୁଁ ଚାରିଥର ପାଞ୍ଚଥର ଏଠୁ ସେଠୁ ଏଠୁ ସେଠୁ ଖାଲି ଚାଲି ଚାଲି 10,000 ଷ୍ଟେପ୍ କମ୍ପ୍ଲିଟ୍ କରିଦେଇଛି। ଆଜି ଆ ଗୋଲ୍ ବି ପୁରା କମ୍ପ୍ଲିଟ୍। ଆଉ ଯିବା ସାଙ୍ଗମାନେ, ବହୁତ ଥକା ଲାଗିଲାଣି, ଟିକେ ରେଷ୍ଟ ନେବା, ପୁଣି ଟିକେ ରେଷ୍ଟ ନେଇକି ତାପରେ ଟିକେ ଉଠିକି ଏଡ଼ିଟ୍ ଫେଡ଼ିଟ୍ କରିବା, ଠିକ୍ ନା? ଆଉ ଚାଲନ୍ତୁ ଏଇ ବ୍ଲଗ୍ଟା ରଖିବା। ଆଉ ଆଜି ଏ ବ୍ଲଗ୍ଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ ସାଙ୍ଗମାନେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ ନିଶ୍ଚୟ ଭାବରେ, ଆଉ ସବସ୍କ୍ରାଇବ୍ ବି ସାଙ୍ଗମାନେ ନିହାତି କରିବେ, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।